Hi friends, good morning, welcome back to my channel. ଏବେ ହେଇଛି 4ଟା, ସକାଳ 4ଟାରୁ ଆଜି ମୁଁ ଉଠି ପଡ଼ିଲିଣି, କାହିଁକିନା ଆଜି ପ୍ରିୟା ଯିବ ପିକନିକ୍। ତ ସେଥିପାଇଁ ତା ପାଇଁ ଟିଫିନ୍ ବନେଇକିରି ଦେବି ବୋଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଉଠୁଛି, ଟିଫିନ୍ ବନେଇଲି 4ଟାରୁ, ନହେଲେ ସବୁବେଳେ 6ଟା। ପ୍ରିୟା ତ 7ଟା ବେଳେ ଯାଏ, 6ଟା। ଆଉ ବାକି ତ ଆମ ଘରେ କେହି ଟିଫିନ୍ ନାହିଁ, ତ 6ଟା ବେଳେ ଉଠେ। ହଁ, ଗୁରୁବାର ହଉ, ତାପରେ ଶ୍ରାଦ୍ଧ ହଉ, ଏମିତିରେ ମୁଁ 4ଟାରୁ ଉଠିଛି, ଲେକିନ୍ ଟିଫିନ୍ ବନେଇବା ପାଇଁ ହେଲେ ମୁଁ 4ଟାରୁ କେବେ ଉଠିନି। ଆଜି ଫାର୍ଷ୍ଟ ଟାଇମ୍ ଉଠୁଛି। ସିଏ ଯିବ ପିକନିକ୍ ହେଲି, ତ ସେଥିପାଇଁ ହେଲି। ଲେକିନ୍ ତାଙ୍କର ଟିଚର୍ କହିଛନ୍ତି ବାହାରର କିଛି ଖାଇବାକୁ ନାହିଁ, ବାସ୍ ଯାହା ବି ଘରୁ ହିଁ ଆଣିବା ପାଇଁ। ତ ତିନିଟା ଟିଫିନ୍ କହିଛନ୍ତି, ହେଭି ଟିଫିନ୍ ତିନିଟା ଦିଅ ବୋଲି। ପୁରା ପେପରରେ ଯାହା ଯାହା ଦରକାର ଲେଖିକି ଦେଇ ଦେଇଛନ୍ତି। ଆଉ ବାକି ମତଲବ ବାହାରେ ଜିନିଷ ସବୁ ସ୍ନାକ୍ସ ବଗେରା ବିଲକୁଲ ବି ମନା କରିଛନ୍ତି, ଖାଲି କେକ୍ ଦେଇପାରିବ, କେକ୍ ବିସ୍କୁଟ୍। ଆଉ ତିନିଟା ଟିଫିନ୍ କହିଛନ୍ତି, ତ ସେଥିପାଇଁ ହେଲି ତାକୁ ହେଭି ଟିଫିନ୍ ଆହୁରି କହିଛନ୍ତି। ତ କାଲି ମୁଁ ଇଡ଼ଲି କରିଥିଲି, ତ ସେ ଯେମିତି କହିଲା କି ମମି, ଏମିତି ଏମିତି ଟିଚର୍ କହିଛନ୍ତି, ତ ମୁଁ କହିଲି ହଉ ଠିକ୍ ଅଛି। ତ ଇଡ଼ଲିର ବେଟରଟା ମୁଁ ରଖିଦେଇଥିଲି, ତାକୁ ଇଡ଼ଲି କରିକି ଦେଇନେବି ବୋଲି, କାହିଁକିନା ଇଡ଼ଲି ଯାକ ରହିବ। ଆଉ ସେ ମୁଁ ଯଦି ବର୍ତ୍ତନଟା ଧୋଇ ଦେଇଥି ଇଡ଼ଲିର ପୁରା ବର୍ତ୍ତନଟା ହେଲେ, ତ ମୋତେ କରିବାକୁ ବଡ଼ ଅଳସୁଆ ଲାଗେ। ତ ସେଥିପାଇଁ ଦେଖନ୍ତୁ, ସେ 10ଟା ହିଁ ନେବ, ତ ମୁଁ ଆଉ ଇଡ଼ଲିଟା ପୁରା ଏତେ ବଡ଼ କାଢ଼ିଲିନି, ଟୋପ୍ରେ ହିଁ ମୁଁ କରିନିଏ, ପାଣି ଟୋପ୍ରେ। ତ ବାସ୍ ଗୋଟେ ଇଏରେ 5ଟା ଯେଉଁ ବାହାରୁଛି କରିଦେଇଛି, ଆଉ ଗୋଟେ ଥର କରିଦେଲେ ଆଉ 5ଟା ହେଇଗଲେ, 10ଟା ହେଇଗଲେ ସେ ଧରିକି ପଳେଇବ। ତାପରେ ସେ କହିଲା, ମମି, ମୁଁ ଚଟଣି ନେବି ଇଡ଼ଲି ସହିତ, ତ ଧନିଆ ଚଟଣି। ମୁଁ ସବୁବେଳେ ଚଟଣି ଡାଲିରେ କରେ, ଲେକିନ୍ ସେ ଆଜି କହିଲା ଧନିଆ ଚଟଣି, ତ ମୁଁ କହିଲି ହଉ ଠିକ୍ ଅଛି। ତ ନଡ଼ିଆ ତ ପୂଜାରେ ଏମିତି ହିଁ ଥାଉଛି, ସେଥିପାଇଁ ନଡ଼ିଆ ଆଉ ଟିକେ ଧନିଆ ପତ୍ର ପକାଇ ନେଇଛି, ଆଉ ରସୁଣ 4-5 କୋଳ ଆଉ କଞ୍ଚାମରିଚ, ବାସ୍, ଆଉ ଟିକେ ଲୁଣ ପକାଇକିରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ବଢ଼ିଆ ଟେଷ୍ଟ ଆସୁଛି ଏଇଟା ବି। ଲେକିନ୍ ଲାଷ୍ଟରେ ଟିକେ ନା ଲେମ୍ବୁ ଚିପୁଡ଼ି ଦେଲେ ନା ଇଏ ବହୁତ ଟାଇମ୍ ଯାଏଁ ରହିବ। ସିଏ ମତଲବ ଖାଇଥିଲା ଆଉ ଟିକେ ରଖିଥିଲା, ସିଏ ଆସିଲା ରାତି 9ଟା ବେଳେ, ତ ଫିର୍ ବି ସିଏ ମତଲବ ଖରାପ ହେଇନଥିଲା। ମତଲବ ଖରାପ ହେଲେ କେମିତି ଯେ ସ୍ମେଲ୍ ଆସୁଛି, ବ୍ୟାଡ଼୍ ସ୍ମେଲ୍, ଲେକିନ୍ ସ୍ମେଲ୍ ଆସୁନଥିଲା ଆଉ ବହୁତ ଟାଇମ୍ ଯାଏଁ ରୁହେ। ତାପରେ ଦେଖନ୍ତୁ, ଏଇଠି ଇଡ଼ଲି ବି ହେଇଗଲାଣି। ତ ବାସ୍ ଏ 5ଟା କାଢ଼ି ନେବି, ଆଉ 5ଟା ଇଏ କରିନେବି। ଆଉ ମୁଁ ତାକୁ ମନା କଲି ଯା ନା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଯାଉଛି। ବାକି ତ ସେଭେନ୍ ଷ୍ଟାଣ୍ଡାର୍ଡ଼ ଯାଏଁ କ୍ଲାସେସ୍ରେ କେଉଁଠି ବି ନଥିଲା। ଏଠି ଏଇ ଷ୍ଟାଣ୍ଡାର୍ଡ଼ ଦୁସରା କ୍ଲାସେସ୍ ଗଲା ପରେ ଏଇଠି ଅଛି। କେତେ ମନା କଲେ ହେଲେ ନାଇଁ, ମୋ ଦୋସ୍ତ ଲୋକ ଯାଉଛନ୍ତି, ମୁଁ ଯିବି ଯିବି ବୋଲି କାନ୍ଦିଲା। ଆମ ଟାଇମ୍ରେ ଆମେ ଯିବୁ ହେଲେ ପଇସା ନଥିଲା, ଏବେ ଆମ ପିଲାମାନଙ୍କୁ ଛାଡ଼ିବାକୁ ହେଲେ ଆମକୁ ଡର ଲାଗୁଛି। କ'ଣ କରିବା ଦେଖନ୍ତୁ। ତ ମତଲବ ପିଲା କେମିତି ଧ୍ୟାନ ଦେବ ଇଏ କରିବ ବୋଲି ଡର ଲାଗୁଛି, ଟିଚର୍ ଧ୍ୟାନ ଦେଉଛନ୍ତି। ବାସ୍ ଏଇଠୁ ତ ଆମର ଏଇଠୁ ପାଖ, ସେମାନେ ଏଇଠୁ 6ଟାରେ ବସ୍ରେ ବାହାରିଥିଲେ, ତ 9:30, 9:45 ବେଳେ ପହଞ୍ଚି ଯାଇଥିଲେ ପନୱେଲି, ମତଲବ କଲ୍ୟାଣଠୁ ପନୱେଲି। ଏଇଟା ପନୱେଲିରେ ଅଛି। 300 ଟଙ୍କା ଚାର୍ଜେସ୍ ପକାଇଥିଲେ ଖାଇବା ପିଇବା ଘରୁ। ଆଉ କର୍ଣ୍ଣାଲ ପଏଣ୍ଟ କରିକିରି ଥିଲା, ମତଲବ ହିଷ୍ଟ୍ରି ବିଷୟରେ, ମତଲବ ପଢ଼ାଇ ବିଷୟରେ ଯାହା ଜାଣିବାକୁ ଅଛି ସେମିତି ହିଁ ସେ ନେଉଛନ୍ତି ଜାଗା ଦେଖେଇବା ପାଇଁ ଟିଚର୍। ତା ବାକି ଏମିତି ସବୁ ଆଲତୁ ଫାଲତୁ କିଛି ନେଉନାହାନ୍ତି। ତ ବାସ୍ ହିଷ୍ଟ୍ରି ବିଷୟରେ ସେଇଠି ସବୁ ମତଲବ ବତେଇବେ ସବୁ। ଆଉ ବାକି କିଲ୍ଲା ମାନେ ହେଲେ ସେ ନେଉଛନ୍ତି, ଆଗକୁ ଆର ବର୍ଷ ଆଡ଼କୁ ନେବେ। ତ ବାସ୍ ଯିବ ବୋଲି କହୁଛି, ତ ଯାଉ, ଜାନେ ଦୋ। ତ ଏଠି ଦେଖନ୍ତୁ, ଦି ଭାରି ହେଇଗଲା, ମତଲବ 10ଟା ଇଡ଼ଲି ହେଇଗଲା ଗୋଟେ ଟିଫିନ୍ ପାଇଁ ହେଲି। ଇଡ଼ଲି ଚଟଣି ମତଲବ ଏଇଟା ସିଏ ସକାଳୁ ହିଁ ଖାଇବ, ସେ ସେଇଠି ପହଞ୍ଚିଲା ପରେ, ଯେଉଁ 9:30 10ଟା ବେଳେ ପହଞ୍ଚିବ। ତ ତାପରେ ଯେଉଁ ବାକି ଆଉ ଯେଉଁ ବେଟର୍ ଅଛି, ତାକୁ ମୁଁ ଅପମ କରିଦେବି। ଅପମଟା କେମିତି ନା ସେଇଟା ସନ୍ଧ୍ୟା ଯାଏଁ ପୁରା ରହିବ, କିଛି ହେବନି। ସେଥିରେ ପିଆଜ ଟମାଟୋ ପଡ଼ିଛି, ଆଉ ଟିକେ କେଚପ୍ ହେଇଗଲେ କେମିତି ନା, କେଚପ୍ ନହେଲେ ବି ଚାଲିବ, ଫିର୍ ବି ଟିକେ କେଚପ୍ ହେଲେ ଭଲ ଲାଗିବ। ତ ଏଇଟା କେମିତି ବିଲକୁଲ ଖରାପ ହେବନି ଆଉ ପୁରା ସନ୍ଧ୍ୟା ଯାଏଁ ରହିବ। ମତଲବ ସେମାନେ ସେଇଟା 5ଟା 6ଟା ବେଳେ ଖାଇବେ। ତିନିଟା ଟିଫିନ୍, ଗୋଟେ ସକାଳେ, ଗୋଟେ ଖରାବେଳେ, ଗୋଟେ ରାତିକି। ତ ସକାଳରେ ତ ଇଡ଼ଲି ଚଟଣି ହେଇଗଲା, ଆଉ ଏଇଟା ସେଥିପାଇଁ ଲାଷ୍ଟରେ ଦେଲି ନା ଖରାପ ହେବନି ବୋଲି ନେଇଛି। ଆଉ ବାକି ଖରାବେଳର ଯେଉଁ ଖାଇବା ଲଞ୍ଚଟା, ସେ ବୋଇଲା ବଡ଼ି ମମି ମୋତେ ତୁମେ ଦିଅ। ତ ତା ବଡ଼ ମମି ମାଗିଛି, ତ ସେ ତାଙ୍କେ ବନେଇକି ଦେବେ ରୁଟି ଆଉ ମସରୁମ୍।
ତ ସେ ସେଇଟା ନେବ, ସେ ସେଇଟା ଖରାବେଳେ ସେ ସେଇଟା ଖାଇବ। ତ ସେଥିପାଇଁ ମୁଁ ଭାବିଲି ଆଉ କ'ଣ କରିବି, ସନ୍ଧ୍ୟା 5ଟା ଯାଏଁ ତ କେଉଁ ଟିଫିନ୍ ରହିବନି, ରାତି 4ଟାରୁ ବନେଇଥିବ। ତ ବାସ୍ ଗାଜର ଟିକେ ଥିଲା, ଟମାଟୋ, ପିଆଜ, କଞ୍ଚାମରିଚ ଟିକେ ପକାଇଦେଲି, ଏ ବେଟରରେ ହିଁ ଅପମ କରିଦେଲି। ସେଥିପାଇଁ ଫାର୍ଷ୍ଟରେ ଦେଖନ୍ତୁ ମୁଁ ଇଡ଼ଲି ବନେଇଦେଲି। ତ ଇଡ଼ଲିଟା ହେଇସାରିଲା ପରେ ଆଉ ବାକି ଯେଉଁ ବଳକା ବେଟର୍ ଅଛି ସେଥିରେ ସବୁ କରିନେବା। ତ ଟମାଟୋ ଛୋଟ ଛୋଟ କାଟିନେଲି, ଯେଉଁଟା ଟିକେ ଜାଦା ମୁଁ ପକାଏ ଟମାଟୋ ପିଆଜ ବୋଇଲେ ଭଲ ଲାଗେ, ଆଉ ଟିକେ ପକାଇଲେ ନା ଭଲ ଲାଗୁନି। ତ ଏଇଟା କେମିତି ଖାଲି ସେମିତି ଖାଇଲେ ହେଲେ ଭଲ ଲାଗୁଛି, ସେଥିପାଇଁ ମୁଁ ଟିକେ ଜାଦା ସବୁ ପକାଇଦେଇ ପରିବା ବିରା। ତ ବାସ୍ ଏଇଟା ଗାଜରଟା ଦେଖନ୍ତୁ କରୁଛି, ଗୋଟେ ବଡ଼ ଗେଟେଟା ଅଛି, ଲେକିନ୍ ଆଉ ସେଇଟା କାଢ଼ିବାକୁ କଣ୍ଡାଳ ଲାଗୁଛି। ଏଇଟା ଅଦା କରିବା ପାଇଁ ମୁଁ ଆଣିଥିଲି ଡିମାର୍ଟରୁ, 40 ଟଙ୍କା ହେଇଥିଲା ଛୋଟଟା, ଏମିତି କାମ ହେଉଛି। ଗୋଟେ ଗାଜର ପାଇଁ ହେଲେ ଆଉଥରେ ଏତେ ଗୋଟେ କ'ଣ ଇଏ କରି। ବାସ୍ ଗାଜରଟା କୋରିଦେଲେ ନା ସେ ଖାଇଦେବ, ସେମିତି ଯଦି କାଟିକିରି ପକେଇ ସେ ଖାଇବନି, ଜାଣିଦେବ। ତ ସେଥିପାଇଁ ଗାଜରଟା କୋରିଦେଇକି ପକେଇ ନେଲି। ତାପରେ ପିଆଜ 2ଟା ବି ଛୋଟ ଛୋଟ ପକେଇ ନେବି। ତ ବାସ୍ ଦେଖନ୍ତୁ ଯେତିକି ଇଡ଼ଲିର ବେଟର୍ ଅଛି ସେତିକି ମୋର ଯେଉଁ ପିଆଜ, ଟମାଟୋ, ଗାଜର ସବୁ ହେଇଗଲାଣି। ତ ବଢ଼ିଆ ଆରାମରେ ଖାଇବାକୁ। ବାସ୍ ମରିଚ ବି ଜାଦା ପକେଇନି, କାହିଁକିନା ସିଏ ରାଗ ଖାଏ, ଫିର୍ ବି ମତଲବ କମ୍ ଟିକେ ପକେଇ ଦେଇଛି, ଦୂରକୁ ଯାଉଛି ରାଗ କରିବ କୁଆଡ଼େ ହେଲେ। ଏଠି ଦେଖନ୍ତୁ ସବୁ ହେଇଗଲା, ବାକି ରହିଲା ଏବେ ପିଆଜ। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ବି ଛୋଟ ଛୋଟ କାଟି ନେବି। ତ ବାସ୍ ଏଇଟା ଅପମ ପାଇଁ ହେଲେ ସବୁ ରେଡ଼ି ହେଇଗଲା। ଆଉ ଟିକେ ଏକ୍ସଟ୍ରା ଲୁଣ ପକାଇ ନେବା, କାହିଁକିନା ଏତିକି ଯାହା ପରିବା ପକାଉଛନ୍ତି ନା ତ ଅଲଣା ଟିକେ ଲାଗିବ, ସେଥିପାଇଁ ହେଲେ ଲୁଣ ଟିକେ ପକାଇଦେଲେ ଅପମର ହେଇଗଲା। ଆଉ କେଚପ୍ ଟିକେ ଦେଇନେବି। ଆଉ ବାକି ସେ ତ ପ୍ୟାକିଂ କରିନେଇଛି, କାଲିଠୁ ହିଁ ସେ ପ୍ୟାକିଂ କରିଦେଇଛି ଏତେ ଖୁସିରେ। ଆଉ ରେନକୋଟ୍ କହିଛନ୍ତି ଟିଚର୍, ତ ରେନକୋଟ୍ ରଖିଛି। ଆଉ ଏକ୍ସଟ୍ରା ଗୋଟେ କପଡ଼ା ଯୋଡ଼ି ରଖିଛି, କାହିଁକିନା ବର୍ଷା ହେଉଛି ନା, କୁଆଡ଼େ ତିନ୍ତିଯିବ ବୋଲେ ଚେଞ୍ଜ କରିବା ପାଇଁ। ଆଉ ୱାଟର୍ ବଟଲ୍ 2ଟା, ସେ 2ଟା ନେଇଛି, ଗୋଟେ ଟିଚର୍ କହିଛନ୍ତି, ସେ 2ଟା ନେଇଛି। ଆଉ ସେଇଠି ଅଛି, ଲେକିନ୍ ସିଏ ଫିର୍ ବି 2ଟା ୱାଟର୍ ବଟଲ୍ ରଖିଛି। ଆଉ କେକ୍ ଅଣା ହେଇଛି, କେକ୍ ମତଲବ କେକ୍ କହିଛନ୍ତି ଦେଇପାରିବ, କେକ୍ ବିସ୍କିଟ୍। ତ ସେ କେକ୍ ରଖିଛି, ଯେଉଁ 12ଟା ବାଲା ପ୍ୟାକେଟ୍ ଆସୁଛି ନା, ତ 12ଟା ଦିଆହେଇଯାଇଛି। ଗୋଲୁ କହିଲା ମୋତେ ଗୋଟେ ଦେ, ମୋତେ ଗୋଟେ ଦେ, ତ ମୁସ୍କିଲରେ ଗୋଟେ ଦେଇଛି, ସେ 11ଟା ରଖିଛି। ଆଉ ଗୋଟେ ବିସ୍କିଟ୍ ଗୋଟେ ପ୍ୟାକେଟ୍ ନେଇଛି, ଆଉ ଗୋଟେ ମୌସମୀ ଗୋଟେ ଥିଲା ତ ଘରେ ରଖିଦେଇଛି। ବାସ୍ ବସ୍ରେ ମତଲବ ବସିଲେ ଦେଖନ୍ତୁ ଜାଦା ଖାଇବାକୁ ଇଚ୍ଛା ହେଉଛି, ହଜମ ହେଉନି ଲେକିନ୍ ଖାଇବାକୁ ଇଚ୍ଛା ହେଉଛି। ତ ସେ ସବୁ ବ୍ୟାଗ୍ରେ ପ୍ୟାକିଂ କରିଛି, ଯାହା ଖାଇଲା ଯାହା ଧରିକି ଆସିବ। ତାପରେ ଏଇଠି ଦେଖନ୍ତୁ ଅପମର ଟ୍ରେଟା ହେଇଗଲାଣି, ଗରମ ହେଇଗଲାଣି, ତ ଏଇଟା ପକେଇ ନେବି। ଏଇଟା ଯେଉଁ ପକଉଛି ମତଲବ ଏଇଟା ହେଇସାରିଲେ ତାକୁ ଖାଇବାକୁ ଦେଇନେବି। ଘରୁ ଖାଲି ପେଟରେ ମୁଁ କେବେ ବି କାହାକୁ ଛାଡ଼େନି, ଟିକେ ଖାଇକିରି ପଳେଇଲେ ଭଲ ଲାଗେ। ତ ବାସ୍ ଏଇଟା ତାକୁ ଖାଇବାକୁ ଦେଇନେବି। ସିଏ ଏଇଟା ଖାଇସାରିଲା ପରେ ଆଉ ଗୋଟେ ବନେଇ ନେବି, ତ ସେଇଟା ଟିଫିନରେ ତାକୁ ଦେଇନେବି। ଲେକିନ୍ ସିଏ ଡରିକିରି ଖାଇଲାନି, କାହିଁକିନା ବହୁତ ଦିନ ହେଲା ବସ୍ରେ ସିଏ ସଫର କରିନି। ତ ଆହୁରି ଯେ ସିଏ କାଲି ରାତିରେ ଯିବ ବୋଲି ସିଏ ଶୋଇଲା ବେଳେ 12ଟା କରିଦେଲାଣି, 11ଟାରୁ ସିଏ ଇଏ କଲା, ଆଉଥରେ ଫିର ଉଠିକିରି କ'ଣ ତାର ମନେ ପଡ଼ିଗଲା, ସବୁ ଜିନିଷ ରଖିଲା। ତ 12ଟା ବେଳେ ଶୋଇଛି। ତାପରେ ଏବେ ଦେଖନ୍ତୁ 4ଟାରୁ ଉଠିକିରି ସିଏ ମୁଣ୍ଡ ଧୋଇକିରି ଗାଧ ପାଧ କରିକି ରେଡ଼ି ଅଛି। ତ ବାସ୍ 4-5 ଘଣ୍ଟା ହେଇ ଶୋଇଛି। ତାପରେ ନ ଶୋଇଲେ ନା କେମିତି କେମିତି ବାନ୍ତି ବାନ୍ତି ଆସୁଛି। ତ ସେଥିପାଇଁ ହେଲେ ସେ କହିଲା ନାଇଁ ମମି ମୁଁ ଅଳ୍ପ ହିଁ ଖାଇବି, ତାପରେ ବସ୍ରେ କୁଆଡ଼େ ବାନ୍ତି ହେଇଯିବ ବୋଲି। ବାନ୍ତି ହେଉନି, ଫିର୍ ବି ତାକୁ ଲାଗିଲା। ତ ସେଥିପାଇଁ ହେଲେ ସେ ଯେତିକି ଖାଇବ ତାକୁ ସେଇଟା ଦେଇ ନେଉଛି। ଆଉ ବାକି ଏଇଟା ଯେଉଁ ପକେଇ ନେବି, ଏଇଟା ତାକୁ ଟିଫିନରେ ଦେଇନେବି।
ନେ ଖା, ଯେତିକି ଖାଉ ଖାଉ। ହଁ, ଟାଇମ୍ ହେଲାଣି, ଚା। ଯେତିକି ଖାଉ ଖାଉ, ଯେତିକି ନ ଖାଉ ଇଏ କରେ, ହେଲା, ଜବରଦସ୍ତି କିଛି ନାହିଁ।
दो ही खाएंगी मैं।
खाना हो, ठीक ଅଛି, खा, जल्दी खा। 5:05 हो गया। हाँ, मैं टिफिन रेडी कर लेती।
कैसे बनाओगे? मैं घूमने जाऊंगी।
हाँ, ठीक है, तू खा।
साय बना के देंगे। Okay, bye.
ଏବେ ଦେଖନ୍ତୁ 5ଟା 5 ହେଇଗଲାଣି, ସେ ଖାଇ ବସିଛି, କାହିଁକିନା ସେ 5ଟା 15ରୁ ଘରୁ ବାହାରିବ, 5:30 ବେଳକୁ ସେଇଠି ପୁରା ମତଲବ ପହଞ୍ଚିବାକୁ ଟିଚର୍ କହିଛନ୍ତି। ତ ସେଥିପାଇଁ ହେଲି ମୁଁ କହୁଛି ଏଇଟା ହେଇଗଲେ ଫଟାଫଟ ଇଏ କରିନେବି। ତ ବାସ୍ ହେଇଗଲା, ବାକି କିଛି ନାହିଁ, ସେ ତ ସବୁ ରେଡ଼ି କରିନେଇଛି।
ଦେଖନ୍ତୁ, ଏଠି ଟିଫିନ୍ ବି ରେଡ଼ି ହେଇଗଲା ଆଉ ପ୍ରିୟା ବି ଖାଇସାରିଲାଣି। ସେ 2ଟା ହିଁ ଖାଉଥିଲା, ମୁଁ କହିଲି ଆଉ 2ଟା ଖାଇଦେ, ତ 4ଟା ହିଁ ଖାଇଲା। ବାସ୍, ଏବେ ଯିବି।
କେମିତି ପପାକୁ କହ ଭରି କରିଦେ।
ଦେଖ, carry and for don't not
କିଏ ଦେଇଛ ଏ ସନ୍ତରା?
Cake, cupcake.
Cake.
ଦो bottle.
Cake ପୁରା ଡବା ନେଇଛି ଗୋଟେ।
ଏପଟେ କପଡ଼ା ଅଛି, ଏପଟେ ରେନକୋଟ୍ କ୍ୟାପ୍ ଅଛି।
ପାଣି ବୋଟଲ ଆଉ କପଡ଼ାର ସବୁ ନେଇଛୁ ନା?
ଦିଟା।
ତାହେଲେ ବାଏ। ବଲେଇକିରି କିଛି ମସ୍ତି କରୁନୁ, ହଁ ନା ନାଇଁ? ଆଉ ଯୋଉଟେ ବାରିଶ ହଉଥିବ ବୋଲେ ମସିନ୍ ରଖୁ ହେଲା। ଚାଲେ, ବାଏ।
ଚିନ୍ତା ମତ କର।
ଚିନ୍ତା ମତ କର, କ୍यों ଚିନ୍ତା ମତ କର। ଯା, ବାଏ, ହ୍ୟାପି ଜର୍ଣ୍ଣି।
ସେ ଯିବେ, ଛାଡ଼ିଦେବେ ଏଇଠି ପାଖରେ, ଲେକିନ୍ ରାତି ଅଛି ନା, 5:30 ବେଳେ ରାତି ଅଛି। ତ ବାସ୍, ସେ ପଳେଇଲା ପରେ ଫିରି ଆଉଥରେ ଆମର ଚାଲୁ ହେଇଗଲା ଗାଧୁଆ ପାଧୁଆ, କାହିଁକିନା ଆଜି ହେଉଛି ଏକାଦଶୀ। ତ ତାଙ୍କ ପାଇଁ ଦେଖନ୍ତୁ ଡାଲମା ବନେଇ ଦେଇଛି, ରୁଟି ବନେଇ ଦେଇଛି। ତ ସେ ପୁରା ମତଲବ 2 ଟାଇମ୍ ଯାକ ଖାଇନେବେ। ମତଲବ ତାଙ୍କୁ ସେ ଭୋକେ ରହିପାରୁନାହାନ୍ତି, ତ ତାଙ୍କୁ ବାସ୍ ଭାତ ନ ଦେଇକି ଖାଲି ଟିକେ ରୁଟି ଦେଇ ନେଉଛି। ସେ ଯେତେ ଦିନ ଅଛନ୍ତି ସେତେ ଦିନ ମୁଁ କହିଲି ଟିକେ ମତଲବ ଏକାଦଶୀ ତ ଭାତ ବଗେରା ଖୁଅନି ହେଲି। ତ ବାସ୍, ତାଙ୍କର ତ ସେମିତି କିଛି ନାହିଁ, ସେ ଗଲା ପରେ ତ କାମ କରିବେ, ତ ସେଇଠି ଖାଇବା ପିଇବା କରିବେ। ଆଉ ବାକି ମୋର ତ ସାବୁଦାନା, ନଡ଼ିଆ, କଦଳୀ ପଣା ମୁଁ ପିଇ ସାରିଲିଣି। ତାପରେ ଟିକେ ଆରାମ କଲି, କାହିଁକିନା ରାତିରୁ ଉଠି ଯାଇଥିଲି, ତ ଆଜି ବାଧ୍ୟ ନିଦ ଆସିଲା। ତାପରେ ଶୋଇକିରି ଉଠିଲା ପରେ ଆଉ କିଛି କାମ ନାହିଁ, କାହିଁକିନା ରୋଷେଇ ତ କିଛି ନାହିଁ, ପ୍ରିୟା ପଳେଇଛି। ତାପରେ ଆଙ୍କ ପାଇଁ ତ କରିଦେଲି ଡାଲମା ଆଉ ରୁଟି। ଆଉ ବାକି ରାତିକି ପ୍ରିୟା ଆଉ ଗୋଲୁ ଖାଇବେ। ଲେକିନ୍ ତା ବଡ଼ ମମି କହିଲେ କି ନାଇଁ, ତୁ ପ୍ରିୟା ଏଇଠିକି ପଳେଇ ଆଉ ଖାଇପକଉ, ମମିର ଫାଷ୍ଟିଂ ଅଛି। ତ ପ୍ରିୟା ହଁ କରିଛି, ଆଉ ଗୋଲୁ ପାଇଁ ଟିଫିନ୍ ଦେଇନେବେ। ତ ସେଥିପାଇଁ ଆଉ ରାତି ଯାଏଁ ରୋଷେଇ ନାହିଁ। ତ ଭାବିଲି କ'ଣ କରିବି, ଲେକିନ୍ ଉପବାସ ଥିଲେ ନା ସିଲେଇବାକୁ ବି ମୁଡ଼୍ କରେନି। ତ ଭାବିଲି କ'ଣ କରିବି, କ'ଣ କରିବି ବୋଲି। ତ ଏଇଟା ଦେଖନ୍ତୁ, ଜଣଙ୍କର ବ୍ଲାଉଜ୍ ସିଲେଇଥିଲି, କଟନ୍ କପଡ଼ାଟା, ତ ଭଲ ବଢ଼ିଆ କପଡ଼ାଟା, ହଳଦିଆ କପଡ଼ାଟା। ତ ସେଥିପାଇଁ ମୋତେ ଲାଗିଲା କି ଏଇଟା ତ ବଳିକିଛି, ଏମିତି ଯଦି ପକେଇ ପକେଇ ରଖିଥିବି ସେ ପଡ଼ିକି ଥିବ। ମୋ ପାଖରେ 2-3 ଗୋନି ଏମିତି କପଡ଼ା ଅଛି, ଟିକେ ଛୋଟ ବଡ଼ ଏମିତି ସବୁ ବଳକା କପଡ଼ା। ତ ବୋଇଲି କ'ଣ କରିବି ବୋଲି, ତ ଲଡ଼ୁ ଗୋପାଳ ପାଇଁ ନା କପଡ଼ା ଟିକେ କମ୍ ପଡ଼ୁଛି, ସେଥିପାଇଁ ହେଲି ମୁଁ ଭାବିଲି କି ଆଜି ଯାଉଛି ସିଲେଇ ଦେବି। ତ ଦେଖନ୍ତୁ, ଟିକେ ଛୋଟ ଛୋଟ ସାଇଜ୍ର କପଡ଼ା କାଟି ନେଲି, ଚାରିପଟେ ଟିକେ ଫୋଲ୍ଡ କରିଦେଲି, ତାପରେ ମଝିରେ ଚୁନ ଚୁନ ମାରିଦେଲି, ଆଉ ଗୋଟେ ପଟି ଦେଇଦେଲି ବାନ୍ଧିବା ପାଇଁ। ଆଉ ଦେଖନ୍ତୁ, ଉପରେ ଯେଉଁ ହାତ ଦୁଇଟା ରହିବା ପାଇଁ ହେଲି ଛୋଟ ସାଇଜ୍ର ପଟି ଦୁଇଟା ଲଗେଇଦେଲି। ତ କାହିଁକିନା ମୋ ପାଖରେ ଛୋଟ ଛୋଟ 2ଟା ଲଡ଼ୁ ଗୋପାଳ ଅଛନ୍ତି। ତ 2ଟା ଲଡ଼ୁ ଗୋପାଳ ହେଲେ ଡେଲି 2ଟା କପଡ଼ା ହେଲା ବେଳୁ ଆଜି 2ଟା କପଡ଼ା, ତାପରେ କାଲିର 2ଟା କପଡ଼ା କାଢ଼ିଥିବି ଯେଉଁ, ସେଇଟାକୁ ଯଦି ସେ ଟାଇମ୍ରେ କିଏ ଯଦି ଆସିଲା ହାରି ଘରକୁ ହେଲେ ଆଉ ମୋତେ ମନେ ପଡ଼ୁନି ଧୋଇବାକୁ, ତ ଦୁସରା ଦିନ ପିନ୍ଧିବାକୁ ଦିକ୍କତ ହେଉଛି। ସେଥିପାଇଁ ହେଲେ ମୁଁ ଆଜି 3 ଯୋଡ଼ି ବନେଇଦେଲି। ତ ଗୋଟେ ଯୋଡ଼ି ଯଦି ମନେ ପଡ଼ିଲାନି, ବାଇଚାନ୍ସ ମୁଁ ଧୋଇନି, ତ ଦୁସରା ଯୋଡ଼ିଟା ପିନ୍ଧିବାକୁ ହେବ। ସେଥିପାଇଁ ହେଲି ଯେତିକି କପଡ଼ା ବଳିକି ଥିଲା ଦେଖନ୍ତୁ, ଆଜି ବସି ବସିକିରି ଏଇଟା ହିଁ କଲି। ଆଉ କ'ଣ କରିବି, କିଛି ତ କାମ ନାହିଁ। କାମ ଅଛି ସିଲେଇ, ଲେକିନ୍ ମୁଡ଼୍ ନାହିଁ କି କରିବାକୁ, କଟିଂ ବଗେରା କରିକିରି ଇଏ କରିକିରି। ଦେଖନ୍ତୁ, 6ଟା ହେଇଗଲା। ଏ ଦେଖନ୍ତୁ, ଅଣ୍ଟାରେ ବାନ୍ଧିବାକୁ ବଢ଼ିଆ ହେବ, ଯେଉଁ ପଟିଟା ଲମ୍ବା ଲମ୍ବା ରଖିଛି ଆଉ ଯେଉଁ 2ଟା ହ୍ୟାଣ୍ଡେଲ୍ ବନେଇଛି, 2 ହାତରେ ଇଏ କରିବାକୁ ପଡ଼ିବ। ତ ଏବେ ହେଇଗଲାଣି ରାତି 9ଟା, ବରାବର 9ଟାକୁ 5 ମିନିଟ୍ ବାକି ଅଛି। ତ ମେସେଜ୍ ଆସିଛି କି ଆମେ ଆମର ବସ୍ ପହଞ୍ଚିଗଲାଣି। ତ ପ୍ରିୟା ଆସିଲା ସମାନ 9ଟା ବେଳେ। ଦେଖନ୍ତୁ ସେ କ'ଣ କହୁଛି।
ପ୍ରିୟା ଏବେ ପଳେଇ ଆଇଲା। ଗଲା ତାର କେମିତି ଫେସ୍ ଥିଲା, ଏବେ କେମିତି ଫେସ୍ ହେଇଛି ଦେଖ, ପୁରା ହାଲିଆ ହେଇଯାଇଛି। କେତିକି ସିଡ଼ି ଚଢ଼ିଲା କିଲା?
ଷ୍ଟୋନ୍।
ପଥର। ଆଚ୍ଛା, ଗୋଡ଼ ପୁରା ମଧ୍ୟ ସୁଜ୍ ପିନ୍ଧିକି ଯାଇଥିଲା ନା, ପୁରା ଗୋଡ଼ ଜଳା ପୋଡ଼ା ହେଉଛି ବୋଲି କହୁଛି। ଆଉ ସିଏ କ'ଣ ଚଢ଼ିଛି, ଯିଏ ଜଲ୍ଦି ଚଢ଼ିଲା ବୋଲି ତାକୁ ଗିଫ୍ଟ ଦେଇଛନ୍ତି ଟିଚର। ତ ତୋତେ ଥର୍ଡ଼ ଗିଫ୍ଟ ମିଳିଛି?
ଟିଚର ନାଇଁ, ଫ୍ରେଣ୍ଡ। ଫ୍ରେଣ୍ଡ ମତେ କହିଲା କି ଚାଲେ ଚ୍ୟାଲେଞ୍ଜ କରିବା, ଆମେ ଗ୍ରୁପ ଟୁ ବନେଇଲା। କହିଲା କି ଯିଏ ମାଉଣ୍ଟେନ ଉପରେ ଦିଅ ତାକୁ ପ୍ରାଇଜ ମିଳିବ। ତ ଗ୍ରୁପ ସମସ୍ତଙ୍କୁ ବନେଇକି ସମସ୍ତଙ୍କୁ ଗିଫ୍ଟ ଦିଆହେଲା।
ଗିଫ୍ଟ ଦିଆହେଲା, ତ ତାକୁ ଏଇଟା ମିଳିଛି। ଲେକିନ୍ ଗୋଲୁରୁ ମନ କି ମୋତେ ତୁ ଏଇଟା ଦେଇଦେ ବୋଲି ହେଲା। ସବୁ ଖାଇଲୁ ପରା? କେକ୍ ବିରା ଖାଇଦେଲୁ? ଖାଇ ଦେଇଦେଇଛି।
ବାପାକୁ ପଚାର।
ହଁ, କାଲି କାଲି ସ୍କୁଲ ଯାଇପାରୁ ନା ନାଇଁ ଯାଇପାରୁନୁ?
ନାଇଁ।
କିଅଣ ଖାଇକି ଶୋଇ ପଡୁ, ପଳଉ ସ୍କୁଲ କିଅଣ ଅଛି, ଗାଡ଼ିରେ ଛାଡ଼ି।
ଶୁଣା, ପାଇଲେ ବସରେ ବସିଲେ, ତାପରେ ଟିକେ ନାସ୍ତା କରିକି ପଳେଇଲେ। ତାପରେ ସାର୍ କହିଲା କି ହାତ
କହିଲେ କି ସାର୍ କହିଲେ କି? ହଁ।
ଫିର ହ୍ୟାଣ୍ଡ ରଖିବାକୁ, ଖାଲି ରଖିବାକୁ, ପଥର ଚଢି ଚଢି ଧୋଇ ଦିଅ। ତାପରେ ରିଭର ଅଛି, ତାରେ ଗୋଡ଼େ ଧୋଇବାକୁ। ତାପରେ ଚଢି ଚଢି ଗଲେ। ତାପରେ ସାର୍ କହିଲେ
ନେ ଦିଦି ଦେଇଛି, ନେ ତାକୁ, ଏଇଟା ଦରକାର, ସେଥିପାଇଁ ସେ ଯାଏ। ହଁ, ନେ। ହଁ, ତାପରେ ସାର୍ କ'ଣ କହିଲେ?
କେକ୍ ଖାଉ, କେକ୍ ଖାଉ।
ସାର୍ କହିଲେ କି ମାଉଣ୍ଟେନ ଉପରକୁ କିଏ ଚାଲିପାରେ? ମୁଁ କହିଲି ସମସ୍ତେ।
ଏଇଠୁ 6ଟାକୁ ସେମାନେ ବାହାରିଲ ଘରୁ, 5ଟା 15ରୁ ଗଲୁ, 5:30ରେ ଟିଚର କହିଲେ।
ନାଇଁ, 10ଟାକୁ ଆମେ ପହଞ୍ଚିଲେ।
ହଁ, ଏଇଠୁ 6ଟା ବାହାରିଲ, 10ଟାକୁ ସେଇଟା ପହଞ୍ଚିଲ କିଲୋ? ପନୱେଲି ନା ସେଇଟା ଥିଲା? ହଁ।
ତାପରେ 6ଟାକୁ ବସରେ
10ଟାକୁ ପହଞ୍ଚିଲା ପରେ ସେଇଟା ବ୍ରେକଫାଷ୍ଟ କଲ କିଲୋ?
ହଁ, ସବୁ।
ସେଇଟା ବ୍ରେକଫାଷ୍ଟ କଲ, ତାପରେ ଚଢ଼ିଲ, ତାପରେ ଲଞ୍ଚ କେତେବେଳେ କଲ?
दोपहर का खाना।
दोपहर का रोटी मशरूम खाया।
କୋଉଠି କେତେବେଳେ ଖାଇଲ?
कितना बजे खाया?
2 बजे।
पत्थर के ऊपर।
पत्थर के ऊपर उधर ही। टाइमिंग कितना? 2 बजे। ତୋର ଘଡ଼ି କୁଆଡ଼େ ଗଲା?
1 बजे।
ଘଡ଼ି ଖରାପ କରିଦେଲୁ?
ଆରେ ନାଇଁ, ମୁଁ ଘରେ ପିନ୍ଧିଲି, ଚାରିଟା ମାଙ୍କଡ଼ ହେଇଥିଲା, ସବୁ ମୋ ଫ୍ରେଣ୍ଡ ସ୍ପୁନ ନେଇଗଲା।
ମାଙ୍କଡ଼ ମାନେ ଅଛନ୍ତି ସେଇଠି?
ହଁ। ମୁଁ କହିଲି ମୁଁ ଲୋକେ ଦଉଛି, ନେଇଯିବ।
ଆଚ୍ଛା, ଆଉ ତାହେଲେ ସେଇଟା ଆଉଥରେ 2ଟା ବେଳକୁ ଲଞ୍ଚ କଲ କିଲୋ? ତାପରେ ଯୋଉ
नहीं, 1 o'clock को खाया।
खाया, फिर नीचे उतर के नीचे।
नहीं।
पीयूष।
पहले सुनो, मुझे बोलने दो। 1 o'clock को खाना खाया, उसके बाद हम माउंटेन नदी में गए, फिर पानी भरा लिया।
ଆଉ फिर जो ଅପମ ଦେଇଥିଲି କେତେବେଳେ ଖାଇଲୁ? ଅପମ जो ବନେଇକି ଦେଇଥିଲି।
हाँ।
हाँ, वो कितने बजे खाया?
शाम को।
शाम को कितने बजे?
मस्त है।
5 बजे।
5 बजे खाया।
पीयूष।
ଆଉ जो केक वगैरह ନେଇଛୁ?
वो मैंने बस में खाया।
कट्टी।
बस में।
कट्टी।
अच्छा।
जब हम थक गए।
आपको फ्रेंड अनु କିଛି ଦେଲୁନୁ ଆଉ?
ଫ୍ରେଣ୍ଡ ଇଟଲି ଚଟନି ନେଇଗଲା, ମୁଁ ଦିଟା ଖାଇଲି, ରଖିଲି।
ଆଉ କେକ୍ ଫେକ୍ କିଛି କାହାକୁ ସେୟାର କରିନୁ କି ତତେ କିଏ ସେୟାର କରିନି?
କେକ୍ କିଏ ହେଲେ ଖାଇନି, ମୁଁ ୟାକା ଖାଇଛି।
ଆଚ୍ଛା, ଦେଇନୁ କାହାକୁ। ଆଚ୍ଛା।
ତାପରେ କହିଲେ କି ଆମେ ଦୋକାନରେ ଚାଏ ବଡ଼ା ପାव କେନ ଖାଇବା, ତ ସାର୍ ସମସ୍ତଙ୍କୁ ଗୋଟେ ବଡ଼ା ପାव ଦେଲା।
ଯା। ଆଚ୍ଛା, ଗୋଟେ ବଡ଼ା ପାव ହେଲେ ଦେଲେ ଇଲେ ସାର୍?
बड़ा पाव।
ବଡ଼ା ପାव ଆଉ ଚାय ପିଇଲେ ସବୁ?
सबको दिया, चाय हमको नहीं दिया, बड़े बच्चों को दिया। उसके बाद पे भी करके हम लोग चले गए कपड़ा चेंज करने के लिए।
ଆଚ୍ଛା, ସେଇଟା ବାରିଶ ଅଛି? ଆଜି ତ ବହୁତ ବର୍ଷା ହେଉଛି ସେଇଟା ହେଲେ।
हाँ, बहुत सारे रेनकोट ସମସ୍ତେ।
पीयूष।
ସେଇଟା ବର୍ଷା ହେଉଛି କି ହେଲେ?
ये कम बारिश हुआ था ना।
ଏଇଟା ଜ୍ୟାଦା ବର୍ଷା ହେଉଛି।
सरप्राइज दिया ना तुझे।
ଏଇଟା ହଁ, 8ରୁ 11 बजे तक ବର୍ଷା ହେଇଛି।
ज्यादा हुआ था क्या? है? 8 को 11 बजे?
8 से 11 बजे।
हम लोग को 10 बजे तक, 1 बजे।
उधर बारिश हुआ?
जोर से हुआ। उधर जो पत्थर है ना, पानी नहीं, मिट्टी पानी देते तो ये हो जाता है, इसलिए मैं शूज गंदा हो गया।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ଆଇଲୁ ନା ବୁଲି।
ଆରେ ଗୋଟେ ପିଲା କହୁଥିଲା ମୋ ହାତ ଧରିକି ଚାଲେ, ମୁଁ କହିଲି।
ହେଲେ ତ ଯା ତାର ବେଗ୍ ଧରିକି ଧରି ଚଢ଼ିଲ କିଲୋ ନା ବେଗ୍ ରଖିଦେଲ ବସ୍ରେ? ବେଗ୍ ଧରିକି ଚାଲିବାକୁ ତୋତେ ହାଲିଆ ଲାଗିଲାନି? ପାଣି ବଟଲ ଯୋଡ଼େ, ଖାନା ପିନା ସବୁ ଧରିଥିଲୁ।
सर, मतलब जो बैग चेकिंग हुआ है ना, वो थोड़ा सा टिफिन निकाला, बोतल निकाला और थोड़ा सा कपड़ा निकाल के साइड में रख दिया और जा भी लिया फिर। हल्का बैग
ପକଡ଼ିକି ଧରିଗଲ କିଲୋ?
उसके बाद थक गए, फिर भैया ने बोला कि, सर ने बोला कि पार्टनर पार्टनर बनाओ, तो बनाया। नाइन्थ वाले बच्चे को मेरे को मिला था, तो चढ़ चढ़ के गए, हाथ
ପୁରା ରଙ୍ଗ ହେଇଯାଇଛି ସେ ମୁହଁ।
वो ना।
ବାଳ ହେଲେ ପୁରା ହେଇଯାଇଛି। ହଉ, ଠିକ୍ ଅଛି, ଯା, ଆଇଲୁ ଆଉ ଥରେ ଅଗଲା ସାରିଲା।
ମୁଁ ମଣ୍ଡେକୁ ସ୍କୁଲ ଯିବିନି।
ମଣ୍ଡେକୁ ଯିବାକୁ ବାଧ୍ୟ।
ମମିକୁ ସମଝାଉନା।
ହଉ, କାଲି ଯଦି ଭଲ ଥିବୁ ଯିବୁ ହେଲା, ନହେଲେ ଶୋଇପଡ଼ିବୁ। ହଉ, ଚାଲେ।
अरे अरे, आराम से जाओ। आराम से चलो। हे आराम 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 से चलो, घाई नहीं है, भागने का नहीं। हाय श्रावणी, कशी आहेस? अरे बघ बघ, इकडे बघ काय। यस, आ जाओ आ जाओ आ जाओ आ जाओ। आराम से जा, आराम से, घाई घाई नका करू, आरामात जा, आरामात जा, हळू, फिसलो मत, फिसलो मत। आ जाओ, अभी शुरुआत हो गई है। हाँ, अरे बापरे। आरामात आरामात, घाई नको, या आरामात मयुरी, घर काही नाही, हळूहळू जाऊया आपण, हळूहळू। काय यंग ब्रिगेड, कसे आहे? हां, कसं काय, मस्त मज्जा आहे? आराम से फिर। हाँ, स्लीपर ये थोड़ा संभाल के चलो, गिरो मत। कम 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 this.
Wait wait Piku, रुक रुक ईशा, वेट।
सर गए सब आगे।
हाँ, जा रहे। Easy easy. ठेवते बॅग खिशात ठेवून मग काढणं पाहिजे तेव्हा। हां।
नाही सर, जे काय दिसेल सगळं घेऊन टाकेन।
ओके, ठेव। जास्त वजन वाढवू नको बॅगेचं। ते कुठेतरी कुठेतरी एका ठिकाणी ठेवा आणि जाताना घ्या परत।
वाढवतो आम्ही, काहीच नाही टाकलं बॅगमध्ये। कधी?
परत येताना. ह्याच रस्त्याने येणार आपण।
ती मॅडम बघा।
काढतो, व्हिडिओ चाललाय, व्हिडिओज काढलाय। चला, घसरली घसरली। हा व्हिडिओ व्हिडिओ आता मस्त घसरली घसरली, गिरने दो उसको, गिरने दो। हा घसरली घसरली, हात मत पकडो। हळू हळू, इकडे घसरायचा चान्स आहे पुढे वरती। No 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 no, ऐसे जाने का, जाओ जाओ।
फुटिंग रखो ना बराबर, पहले फुटिंग रखो फिर चढ़ो, आराम से।
कोई है क्या पीछे? अजून कोण कोण आहे? या या या, आहेत भरपूर आहेत। हां, या या या, वरती या। रिद्धी सावकाश। अरे क्या हो गया? हो।
नीट चल। अरे अरे हळू।
दगडाला पकडायचं बिंदास।
नाही। Hi sir.
हाय। बिंदास चलने का, आगे आगे फटाफट। हाँ, चलने का, मिट्टी का, मिट्टी सब जाने दो, कुछ भी मिट्टी का हाथ लगने दो, कुछ फर्क नहीं पड़ता। पकड़ने का आजू बाजू में सब लास्ट ना, कोई नहीं अभी आपके पीछे।